ବ୍ରହ୍ମପୁର ସାଂସଦ ଗଜପତି ଜିଲ୍ଲା ମୋହନା ବ୍ଲକର ବଡ଼ଖଣି ପଞ୍ଚାୟତର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଘର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଯମୁନା ମାଙ୍ଗାଙ୍କ ଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ଆଦିବାସୀ ଉନ୍ନୟନ ପରିଷଦର ପୂର୍ବତନ ଚେୟାରମ୍ୟାନ୍ ଅନ୍ତର୍ଜାମୀ ଗମାଙ୍ଗ, ବ୍ଲକ ଚେୟାରମ୍ୟାନ୍ ସୁଶ୍ରୀ ସୁଖୀ ଶବର ସମେତ ଜିଲ୍ଲା ଓ ବ୍ଲକସ୍ତରୀୟ କର୍ମୀ ଯୋଗ ଦେଇଥିଲେ। ପଞ୍ଚାୟତ ତରଫରୁ ସାଂସଦଙ୍କୁ ଆଦିବାସୀ ନାଚଗୀତ କରି ସମ୍ବର୍ଦ୍ଧନା ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଅତି ଶ୍ରଦ୍ଧାର ସହିତ ଏ ପଞ୍ଚାୟତକୁ ମୋହନାରୁ ଅଲଗା କରାହେଇଥିଲା, କାରଣ ଏ ଗୋଟେ ଅଲଗା ନିକଟ ଜାଗାରେ ଅଛି, ବହୁ ଆଦିବାସୀ ଲୋକ, ତେଣୁକରି ଏଇ ପଞ୍ଚାୟତକୁ ଅଲଗା ହେଇଥିଲା ଏବଂ ସେ ପଞ୍ଚାୟତ ଗୋଟେ ନିଜସ୍ୱ ପଞ୍ଚାୟତ ଗୃହ ନଥିଲା, ଯାହାକି ଭଡ଼ାରେ ଥିଲେ ରହୁଥିଲେ। ଆଜି ସେ ପଞ୍ଚାୟତ ଗୃହ ଉଦ୍ଘାଟନ ହେଇଛି, ଅତି ସୁନ୍ଦର ହେଇଛି। ଏବଂ ଆପଣ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଶାସନ କାଳରେ ପଞ୍ଚାୟତକୁ, କାରଣ ପଞ୍ଚାୟତର ସରପଞ୍ଚକୁ କଲେକ୍ଟର ପାହ୍ୟା ଦିଆହେଇଛି ସେ ପଞ୍ଚାୟତରେ, ଏ ପ୍ରକାର ଦାୟିତ୍ୱ ମଧ୍ୟ ନବୀନ ବାବୁ ଦେଇଛନ୍ତି। ପଞ୍ଚାୟତ ସ୍ତରରେ ପଞ୍ଚାୟତ ଗୃହ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ଯେମିତି ପଞ୍ଚାୟତରୁ ଆରମ୍ଭ ହେବ, ସେଥିପାଇଁ ଏ ବ୍ୟବସ୍ଥା। ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି ଏବଂ ଲୋକଙ୍କର ମଧ୍ୟ ସମର୍ଥନ ରହିଛି। ଏବଂ ଯାହା ଜଣାଯାଉଛି, ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଏ ଅଞ୍ଚଳରେ ବିଜୁ ଜନତା ଦଳ ପାଇଁ ଏକତରଫା ନିର୍ବାଚନ ହେବ।